ଯାଜପୁର ଦର୍ପଣଗଡ଼କୁ ଫେରିବ ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଦିଲ୍ଲୀରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରୁ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଧରିଥିଲା କଷ୍ଟମ ବିଭାଗ। ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ 16 ପ୍ଲଟ ଠାବ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ସୁଦର୍ଶନ ବେହେରା। 3ଟି କୋଠା, 32 ଲକ୍ଷ ଟଙ୍କାର 4ଟି କାର୍ ଠାବ କଲା ଭିଜିଲାନ୍ସ। ଚଢ଼ାଉ ଜାରି। କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ। ଟାଉନ ଥାନା ନସଡିପୁରରେ ଗୋଦାମରେ ପୋଲିସ ଚଢ଼ାଉ କରିବା ସହିତ ଜବତ କଲା ବିପୁଳ ପରିମାଣର ବାଣ। ଜଣେ ଅଟକ। ସେପଟେ ଗ୍ରୀନ୍ କ୍ରାକର କେମିତି ଚିହ୍ନିବେ ସେ ନେଇ ଗ୍ରାହକଙ୍କ ପାଖରେ ନାହିଁ ଯଥେଷ୍ଟ ସୂଚନା। ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ। ଭୁବନେଶ୍ୱର ଜନତା ମଇଦାନରେ ଦୁଇଦିନିଆ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ମାଣ୍ଡିଆ ହେଉଛି ଜଳବାୟୁ ଅନୁକୂଳ ଖାଦ୍ୟ। 300ରୁ ଅଧିକ ବିଦେଶୀ ପ୍ରତିନିଧି ସାମିଲ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ କଲା କଂଗ୍ରେସ। ଏପଟେ କଂଗ୍ରେସ ଭବନରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କଲେ ନେତା। ସାଂସଦ ଏବଂ ବିଧାୟକଙ୍କ ଭଳି ନିର୍ବାଚିତ ଜନପ୍ରତିନିଧିଙ୍କ ଅପରାଧିକ ମାମଲାର ତୁରନ୍ତ ଫଇସଲା କରିବାକୁ ସବୁ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ବେଞ୍ଚ ଗଠନ କରାଯିବା ସହିତ ଏସବୁ ମାମଲାର ତଦାରଖ କରିବେ ସୁପ୍ରିମକୋର୍ଟ।